ଆମେ ସମସ୍ତେ ମୁହଁରେ କହୁଛନ୍ତି ଓଡ଼ିଶୀ ନାଚ ଭଲ, ଓଡ଼ିଶୀ ନାଚ ଆମ ସଂସ୍କାର, ଆମ ସଂସ୍କୃତିର କଥା। ଠିକ୍ ଓଡ଼ିଶୀ ଷ୍ଟେଜରେ ପଡ଼ୁ, ତଳେ ଦେଖିବ ଲୋକଙ୍କ ରିଆକ୍ସନ୍। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଯାଏ, ମୁଁ ଦେଖେ କେତେବେଳେ ସରିବ ଯେ। କଳାକାର ଜୀବନଟା ଏତେ କଷ୍ଟ, ଏଠି ଖାଲି କଳାରେ ମଣିଷ ପେଟ ପୋଷି ପାରିବନି।
ଆପଣଙ୍କ ଲଭ୍ ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍ ହଉ, ୟା ଫିର୍ ମ୍ୟାରେଜକୁ ନେଇ ସେମିତି କ'ଣ ପ୍ଲାନ୍ ଅଛି ଏବେ?
ଦେଖନ୍ତୁ, ଏଜ୍ 28, 29 ହେଇଗଲେ ପ୍ରାୟ ଘରେ ଆଲୋଚନା ହୁଏ। ସେମିତି ଘରେ ଆଲୋଚନା ଚାଲିଛି, ମୁଁ କିଛି ଭାବିନି ଏପର୍ଯ୍ୟନ୍ତ। ଆଉ ଫ୍ୟାମିଲି ଲାଇଫ୍ ହେଉଛି ବହୁତ ଭଲ ଚାଲିଛି। ଘରେ ବାପା, ବୋଉ, ମୋ ସାନ ଭାଇ, ସେ ପାଠ ପଢ଼ାପଢ଼ି କରୁଛି। ବାପା ଟିଚର୍, ସେ ତାର ଗାଁରେ ଅଛନ୍ତି। ଆଉ ବୋଉ ତ ବାପାଙ୍କ ପାଖରେ ରହିବ ଓଭିୟସଲି। ମୁଁ ଭୁବନେଶ୍ୱର, ଭାଇ କଟକରେ। ଆଉ
ପ୍ଲାନିଂ କ'ଣ ଅଛି?
ପ୍ଲାନିଂ, ଘର ତ ହେଇଯାଇଛି ଆମର, ଘର ଖଣ୍ଡେ କରିଦେଇଛୁ, ଛୋଟ ମୋଟ କୁଡ଼ିଆ ଖଣ୍ଡେ କରିଛୁ, ଯାହା ବି ହେଲେ ଆମେ ସେଥିରେ ଶାନ୍ତି। ଆଉ ପ୍ଲାନିଂ ଦେଖନ୍ତୁ, ପ୍ଲାନିଂ ହେଉଛି ମୋର ଆଗକୁ ପ୍ଲାନ୍ ଅଛି ଯେ କ'ଣ ଗୋଟେ ସାଇଡ଼୍ ଆଇଟମ୍ କରିବାକୁ ପଡ଼ିବ। ଏମିତି ଭାତ ଡାଲମା, ଗୋଟେ ଖଟା ଆଇଟମ୍ଟେ କରିବାକୁ ପଡ଼ିବ, ନହେଲେ ଲାଇଫ୍ରେ ଚଳି ହେବନି। କାହିଁକିନା କଳାକାର ଜୀବନଟା ଏତେ କଷ୍ଟ, ଏଠି ଖାଲି କଳାରେ ମଣିଷ ପେଟ ପୋଷି ପାରିବନି। ଏଠି ତ ଯେଉଁମାନେ କଳାକାର ନୁହନ୍ତି ସେମାନଙ୍କର ଭ୍ୟାଲୁ ଅଧିକା, ବୁଝିପାରିଲେ କି? ଯେଉଁମାନେ କଳାକାର ନୁହନ୍ତି ସେମାନଙ୍କ ଭ୍ୟାଲୁ ଯଦି ଅଧିକା, ତାହେଲେ ଯିଏ 10 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛି ତାକୁ ତ କିଛି କାମ ମିଳୁନି, ବୁଝିପାରିଲେ କି ନାହିଁ? ସବୁଠୁ ବଡ଼ କଥା ହେଲା ଯେ ଏଇଟା ମାଳିକାରେ ବି ଲେଖା ଥିଲା, ଏଇଟା ସତ ବି ହେଉଛି ଯେ ମୂର୍ଖ ଲୋକମାନେ ଷ୍ଟେଜରେ ଭାଷଣ ଦେବେ ଆଉ ଜ୍ଞାନୀ ଲୋକମାନେ ଷ୍ଟେଜ୍ ତଳେ ଠିଆ ହେଇକି ଶୁଣିବେ। ଏଇଟା ଏବେ ଚାଲିଛି। ଏ ସିଷ୍ଟମଟା ଧୀରେ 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 କଣ୍ଟିନ୍ୟୁ ହେଉଛି, ହେବ ବି ଆଗକୁ। ଏଇଟା ବିପରୀତ କଥା ହିଁ ଦେଖାଯିବ ଲୋକଙ୍କୁ। ଖରାପ ଜିନିଷ ଗୁଡ଼ା ଭଲ ଲାଗିବ। ଜଣେ ଭାଷା କହିକି ଭିଡ଼ିଓଟେ କରୁ, ଆପଣ ମୋର ଗୋଟେ ଇଣ୍ଟରଭ୍ୟୁ ନେଲେ କେତେ ଭ୍ୟୁ ଯିବ ମୁଁ ଜାଣିନି, କିନ୍ତୁ ଆପଣ ଗୋଟେ କିଏ ଗୋଟେ ଭାଷା କହୁଛି କି କାହାର ଗୋଟେ ଇଣ୍ଟରଭ୍ୟୁ ନେଇଯାଆନ୍ତୁ, ସାଙ୍ଗେ ସାଙ୍ଗେ 5 ମିଲିୟନ ଭ୍ୟୁ ପଳେଇବ। ବୁଝିପାରିଲେ ତ? ଏଠି ଭୁଲଟା କାହାର? ଭୁଲ ଦୁଇଟା ଲୋକଙ୍କର। ପ୍ରଥମ ଭୁଲ ହେଉଛି ଆପଣଙ୍କର, ଦ୍ୱିତୀୟ ଭୁଲ ହେଉଛି ସାଧାରଣ ଲୋକର। କାହିଁ ଦେଖିବ? ଆପଣମାନେ ପ୍ରଶ୍ରୟ ଦେଉଛନ୍ତି ବୋଲି ତ ଏମିତି ଏତେ ସାରା କଥା ହେଉଛି ନା। ଲୋକଟା ଯିଏ ପ୍ରଥମେ ବି ଏମିତି କଲା କି ଭାଷା କହିଲା କି କ'ଣ ଗୋଟେ ସୋସିଆଲ ମିଡ଼ିଆରେ କଲା, ଆପଣ ଯଦି ପ୍ରଥମେ ତାକୁ ବିରୋଧ କରିଥାନ୍ତେ ଏମିତି ହେଇଥାନ୍ତା କି? ତ ଏଥିପାଇଁ କ'ଣ ହେଉଛି, ସେଥିରେ ଆମର କିଛି ଦୁଃଖ ନାହିଁ, ଯିଏ ଯେଉଁ ବାଟରେ ପଇସା ରୋଜଗାର କରୁଛି କରୁ। କିନ୍ତୁ ବହୁତ କଳାକାର ଅଛନ୍ତି, ଆପଣ ଯାଇ ଦେଖନ୍ତୁ, ଛୁଆ 10 ବର୍ଷ, 12 ବର୍ଷ, 15 ବର୍ଷ ହେଲାଣି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ସିନେମା କରିବେ ବୋଲି, ସେମାନେ ପୁଣି ବାଦ ପଡ଼ିଯାଉଛନ୍ତି ନା। ମୁଁ ଧର 10 ବର୍ଷ ଷ୍ଟ୍ରଗଲ୍ କରିଛି, ଆପଣ ଆଜି ଆସିଲେ, ନାଚିଲେ କି ଭାଷା କହିଲେ, ଫେମସ୍ ହେଇଗଲେ, ଆପଣ ମୋ ଜାଗାଟା ନେଇଗଲେ 2 ଦିନରେ ଆସିକି, ମୁଁ ତ ପୁଣି ଷ୍ଟ୍ରଗଲ୍ ଜାଗାକୁ ପଳେଇଲି ନା। ତ ବଡ଼ କଥା ହେଉଛି ପ୍ରକୃତ କଳାକାରକୁ ସମ୍ମାନ ଦିଅନ୍ତୁ, ଯେଉଁମାନେ କଳାର ଅଧିକାରୀ, ଯିଏ ବି ଯାହା ଭିତରେ ବି କଳା ଥାଉ। ଗୋଟେ ଦୁଡ଼ୁକି ବଜାଉଥିବା ମାନେ ଲୋକ ଭିତରେ ବି ବହୁତ କଳା ଅଛି, ଗୋଟେ ଢୋଲକ ବଜାଉଥିବା ଲୋକ ଭିତରେ ବି ବହୁତ କଳା ଅଛି, ଜଣେ କୀର୍ତ୍ତନ କରୁଥିବା ଲୋକଙ୍କ ଭିତରେ ବି କଳା ଅଛି। ସେମାନେ ହେଲା କଳାକାର। ପାଲା ଗାୟକ ଜଣେ କଳାକାର ନୁହନ୍ତି କହିଲେ? ବହୁତ ବଡ଼ କଳାକାର ହେଲେ ପାଲା ଗାୟକ, କେତେ କଥା ଜାଣିଛନ୍ତି, ତାଙ୍କ ଭିଡ଼ିଓ କାହିଁ ଭାଇରାଲ ହେଉନି? ଆମର ଗୁଣ ହେଲା ସେଇଆ ବା। ଆମେ ସମସ୍ତେ ମୁହଁରେ କହୁଛନ୍ତି ଓଡ଼ିଶୀ ନାଚ ଭଲ, ଓଡ଼ିଶୀ ନାଚ ଆମ ସଂସ୍କାର, ଆମ ସଂସ୍କୃତିର କଥା। ଠିକ୍ ଓଡ଼ିଶୀ ଷ୍ଟେଜରେ ପଡ଼ୁ, ତଳେ ଦେଖିବ ଲୋକଙ୍କ ରିଆକ୍ସନ୍। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଯାଏ, ମୁଁ ଦେଖେ କେତେବେଳେ ସରିବ ଯେ। ପ୍ରକୃତ କଥା, ମୁଁ ସତ କଥା କହୁଛି, ମୋତେ ବରଂ କିଏ ଖରାପ ଭାବିଲେ ଭାବୁ, ସତ ଭାବିଲେ ଭାବୁ, ଯେତେବେଳେ ଓଡ଼ିଶୀ ନାଚ ଦେଖିବେ, ଓଡ଼ିଶୀ କି ଗୋଟେ କ'ଣ ଆମ ପାରମ୍ପରିକ କଳାର ନୃତ୍ୟ ଯାହାକୁ ଆମେ ପୂଜା କରିବା କଥା, ସେଟା ଯେତେବେଳେ ଷ୍ଟେଜରେ ପଡ଼ିବ, ଯେଉଁ ଲୋକମାନେ ଷ୍ଟେଜରେ ଦୀପ ଜାଳିଥିବେ ସେଇମାନେ ଯେତେବେଳେ ତଳେ ବସିଥିବେ, କିଏ ହଁ ହ୍ୟାଲୋ, ଆ ପର ପ୍ରୋଗ୍ରାମଟା ଅଛି 7ଟା ବେଳେ, ମୁଁ ପହଞ୍ଚିବି। ଆଁ ଓଡ଼ିଶୀ ତା ବାଟରେ ଚାଲିଛି। ତାମାନେ କ'ଣ? ଯେଉଁମାନଙ୍କୁ କଳାକୁ ସମ୍ମାନ ଦେବା ପାଇଁ ଡକାହେଇଛି, ନା ସେମାନେ ସମ୍ମାନ ଦେଉଛନ୍ତି, ନା ମଞ୍ଚ ତଳେ ବସିଥିବା ଲୋକ ସମ୍ମାନ ଦେଉଛନ୍ତି, ନା କେଉଁମାନେ ମାନେ ଏଇ କଳାଟାକୁ ସମ୍ମାନ ଦେଉଛନ୍ତି। ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ କେମିତି ହଠାତ୍ ଗୋଟେ ପଡ଼ିଯିବ ସାଙ୍ଗେ ସାଙ୍ଗେ ଚୁନି ତଳେ ବ୍ଲାକ୍ ମନି, ସେତିକି ପଡ଼ିଲା ମାନେ ଚାଲିଲା। ସତ କଥା ଭାଇ, ସତ କଥା, ବହୁତ ସତ କଥା ଏଇଟା। ଆପଣ ଥରେ ଷ୍ଟେଜ୍ ତଳେ ବସିକି ଓଡ଼ିଶୀ ଦେଖୁଥିବା କି ପାଲା ଦେଖୁଥିବା କି ଦାସକା ପାଲା, ମୁଁ ଦେଖୁଥିଲି ଜଣେ ପାଲା ଗାୟକ ପାଲା ଗାଉଛନ୍ତି, ତାଙ୍କ ପାଲା ମଞ୍ଚ ତଳେ ମାନେ 5000 ଖଣ୍ଡ ଚେୟାର ପଡ଼ିଛି, 5 ଜଣ ଲୋକ ବସିଛନ୍ତି ହେଲା। ଜଣେ ହେଲା, ମୋତେ ଲାଗିଲା ଜଣେ ହେଲା ମାଇକି ବାଲା, ଯିଏ ମାଇକି, ଆଉ ଯିଏ ଟେଣ୍ଟ କାମ କରୁଛନ୍ତି ସେ ଟେଣ୍ଟ ବାଲା, ଆଉ ଜଣେ ବୋଧେ ରୋଷେଇଆ, ମୋତେ ଯାହା ଲାଗୁଛି ରୋଷେଇବାସ ସାରିକି ବସିଛନ୍ତି। ଇଏ ଆଙ୍କ କାମ ସରିଲେ ଏମାନେ ଖାଇକି ଗଲେ, ସେମାନେ ଖାଇବାକୁ ଦେଇକି ଯିବେ। ଏହା ହେଲା ଆମ ଓଡ଼ିଶାରେ କଳାର ଆଦର କିଛି ଲୋକଙ୍କ ପାଖରେ ଏଇଆ। ଆଉ କିଛି ଲୋକ ଅଛନ୍ତି ବହୁତ ସମ୍ମାନ ଦେଉଛନ୍ତି କଳାକୁ। ଗୋଟେ କଳାକାର ନାଁ ଶୁଣିଲା ମାନେ ପୁରା ଭୟଙ୍କର ସମ୍ମାନ। ବହୁତ ଲୋକ ଅଛନ୍ତି କୁଣ୍ଢେଇ ପକାନ୍ତି, ଗେଲ କରିଦିଅନ୍ତି, ମୋ ଭାଇଟା ବୋଲି କହନ୍ତି। କିଛି ଲୋକ ବି ଅଛନ୍ତି ଭାଷା କୁହନ୍ତି, କାହିଁ କୁହନ୍ତି? ସେଇଟା ତ ହେଉଛି କଥା ନା, ଯେ ସେମାନଙ୍କୁ ସବୁ ଜିନିଷ ଓପନ୍ ଦରକାର।